Hello everyone, please subscribe to my YouTube channel Kunmun Lifestyle channel. ଆପଣ ଯଦି ଭଲ ଲାଗିଥାଏ, ତାହେଲେ like, share, comment and subscribe କରିବାକୁ ଜମା ବି ଭୁଲିବେ।
ମୁଁ ଆଜି ସାଧାରେ କିଛି ଆଇଟମ୍ ବନେଇବି। ସାଧାରେ ଡାଲମା ବନେଇବି, କୋବି ଆଳୁ ଭଜା, ଟମାଟୋ ଖଟା, କଦଳୀରେ ଗୋଟେ ପିଠଉ ବନେଇବି। ଡାଲମା ପାଇଁ ମୁଁ କୋବି, ଦେଶୀ ଆଳୁ, ବିମ୍, ଗ୍ରୀନ୍ ମଟର, ବାଇଗଣ କାଟିକି ଅଲରେଡ଼ି ଥୋଇ ନେଇଛି। ଚାଲନ୍ତୁ, ମୁଁ ଦେଖେଇବି କ'ଣ କ'ଣ ସାମଗ୍ରୀ ରଖିଛି। ଅଦା ଛେଚା, ତେଜପତ୍ର, ହରଡ଼ ଡାଲି, ବୁଟ ଡାଲି, ଲୁଣ, ହଳଦୀ ଗୁଣ୍ଡ, ଛୁଙ୍କ ପାଇଁ ଜିରା, ଶୁଖିଲା ଲଙ୍କା। ଟମାଟୋ ଖଟା ପାଇଁ ଟମାଟୋ କାଟି ନେଇଛି, ଭୃସଙ୍ଗ ପତ୍ର, ତେଜପତ୍ର।
ଡାଲମା ପାଇଁ ମୁଁ ପାଣି ବସେଇଥିଲି। ପାଣି ତ ଗରମ ହେଇ ଆସିଲାଣି। ମୁଁ ସେଥିରେ କିଛି ବୁଟ ଡାଲି ପକାଇ ନେବି। ବୁଟ ଡାଲି ଯେହେତୁ ବହୁତ ସମୟ ଫୁଟିବ, ସେଥିପାଇଁ ମୁଁ ବୁଟ ଡାଲି ପ୍ରଥମେ ପକାଇ ନେବି। ଏବେ ମୁଁ ଢାଙ୍କୁଣୀ ଦେଇଦେବି, ଫୁଟିବାକୁ ଛାଡ଼ିଦେବି। ଭଜା ପାଇଁ ମୁଁ ବିମ୍, କୋବି କାଟି ନେଇଛି। ଏବେ କଡ଼େଇ ମୁଁ ବସେଇ ଦେଇଛି। କଡ଼େଇ ଦେଖନ୍ତୁ ଗରମ ହେଇ ଆସିଲାଣି। ମୁଁ ସେଥିରେ କିଛି ତେଲ ଆଡ଼୍ କରିଦେବି। ତେଲ ଗରମ ହେଇଗଲାଣି। ମୁଁ ସେଥିରେ କିଛି ଶୁଖିଲା ଲଙ୍କା ପକାଇ ନେବି, କିଛି ଜିରା ପକାଇ ନେବି ଫୁଟିବା ପାଇଁ। ଭଲ ଭାବେ ଜିରା ଫୁଟିଗଲେ ମୁଁ ସେଥିରେ କିଛି ପରିବା ରଖିଛି କାଟିକି, ବିମ୍, କୋବି ପକାଇ ନେବି। ମୁଁ କିଛି ହଳଦୀ ପକାଇ ନେବି, ସ୍ୱାଦ ଅନୁସାରେ ଲୁଣ ବି ପକାଇ ନେବି। ଲୁଣ ହଳଦୀ ମୁଁ ପକାଇ ସାରିଛି। ଏବେ ଭଲ ଭାବେ ଗୋଳେଇ ନେବି। ସିଝିବା ପାଇଁ ମୁଁ ଏବେ ଢାଙ୍କୁଣୀ ଦେଇଦେବି। ଚାଲନ୍ତୁ, ମୁଁ ଟମାଟୋ ଖଟା ଏବେ ବନେଇବି। ଦେଖନ୍ତୁ, ଟମାଟୋ ମୁଁ ପକାଇ ନେଇଛି। ଫାଷ୍ଟ ମୁଁ ଟମାଟୋ ସିଝେଇ ନେବି। ସେଥିରେ କିଛି ହଳଦୀ ଗୁଣ୍ଡ ପକାଇ ନେବି, କିଛି ଲୁଣ ମୁଁ ପକାଇ ନେବି। ଲୁଣ ହଳଦୀ ଦେଇ ଭଲ ଭାବେ ଗୋଳେଇକି ମୁଁ ଏବେ ସିଝିବାକୁ ଛାଡ଼ିଦେବି। ଦେଖନ୍ତୁ, ଏପଟରେ ମୁଁ ଡାଲମା ବସାଇଥିଲି। ଦେଖନ୍ତୁ, ବୁଟ ଡାଲି ଆମର ସିଝିଗଲାଣି। ସେଥିରେ କିଛି ମୁଁ ପରିବା ରଖିନେଇଛି। ଦେଖନ୍ତୁ, କଟା ହେଇଥିବା ପରିବା ମୁଁ ପକାଇ ନେବି ଡାଲମାରେ। ପରିବାକୁ ମୁଁ ସିଝିବାକୁ ଛାଡ଼ିଦେବି। ଏପଟରେ ମୁଁ ଭଜା ବସାଇଥିଲି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଭଜା ତ ମୋ ମିଡ଼ିଲ୍ ଭାଗ ହେଇ ଆସିଲାଣି। ଦେଖନ୍ତୁ, ମୁଁ ଏପଟରେ ଖଟା ବସାଇଥିଲି, ଟମାଟୋ ସିଝି ଆସିଲାଣି। ଚାଲନ୍ତୁ, ଭଜାକୁ ମଝିରେ ମଝିରେ ମୁଁ ଟିକେ ଗୋଳେଇ ନେବି, ଯେହେତୁ ଲାଗିବାକୁ ଦେବିନି। ଦେଖନ୍ତୁ, ଭଲ ଭାବେ ଡାଲମା ଫୁଟିଗଲାଣି। ମୁଁ ଧୋଇକି ରଖିନେଇଛି ହରଡ଼ ଡାଲି, ସେଥିରେ ମୁଁ ପକାଇ ନେବି। ଦେଖନ୍ତୁ, ହରଡ଼ ଡାଲି ପକାଇ ସାରିଲା ପରେ ମୁଁ ଢାଙ୍କୁଣୀ ଦେଇଦେବି, ଫୁଟେଇବାକୁ ଛାଡ଼ି ନେବି। ଏପଟରେ ଦେଖନ୍ତୁ, ଭଜା ମୁଁ ମଝିରେ ମଝିରେ ଖେଳେଇ ନେଉଛି। ଭଜାକୁ ମୁଁ ସିମ୍ରେ ଭାଜୁଛି। ଚାଲନ୍ତୁ ଦେଖିବା ଡାଲମା। ଦେଖନ୍ତୁ, ହରଡ଼ ଡାଲି ଫୁଟି ଆସିଲାଣି। କଟା ହେଇଥିବା ବାଇଗଣ ମୁଁ ରଖିଛି, ସେଥିରେ ମୁଁ ପକାଇ ନେବି ଡାଲମାରେ। ଦେଖନ୍ତୁ, ମୁଁ କିଛି ଲୁଣ ସ୍ୱାଦ ଅନୁସାରେ ଡାଲମାରେ ପକାଇ ନେବି। ହଳଦୀ ଗୁଣ୍ଡ ପକାଇ ନେବି। ଭଲ ଭାବେ ଗୋଳେଇ ନେବି। 2ରୁ 3ଟି ତେଜପତ୍ର ମୁଁ ପକାଇ ନେବି। ରଖିଥିବା ଛେଚା ଅଦା ମୁଁ ଏବେ ପକାଇ ନେବି। ଏଥର ଡାଲମାକୁ ଭଲ ଭାବେ ଆମେ ଗୋଳେଇ ନେବା। ଢାଙ୍କୁଣୀ ଦେଇ ସିଝିବାକୁ ଛାଡ଼ିଦେବା।
ଦେଖନ୍ତୁ, ଡାଲମା ତ ଫୁଟି ଆସିଲାଣି। ସେଥିରେ ଟମାଟୋ ପକାଇ ନେବା। ଏପଟରେ ମୁଁ ଭଜା ବସେଇଥିଲି। ଦେଖନ୍ତୁ, ଭଜା ଆମର ହେଇ ଆସିଲାଣି। ଦେଖନ୍ତୁ, ମୂଳା ଆଉ ସାରୁ ମୁଁ ରଖିଛି, ଏବେ ଡାଲମାରେ ପକାଇ ନେବି। ପକାଇ ସାରି ଭଲ ଭାବେ ଗୋଳେଇ ନେବି, ତାପରେ ସିଝିବାକୁ ଛାଡ଼ିଦେବି। ଅବିକା ମୁଁ ଫୁଲକୋବି ପକାଇ ନେବି। ଯେହେତୁ ମୁଁ ଟମାଟୋ ସିଝେଇକି ରଖିଥିଲି, ଆପଣଙ୍କୁ ଦେଖେଇଥିଲି। ଏବେ ମୁଁ କଡ଼େଇ ବସେଇ ନେଇଛି, ସେଥିରେ କିଛି ତେଲ ପକାଇଦେବି। 2ରୁ 3ଟି ଲଙ୍କା ମୁଁ ପକାଇ ନେବି। ଦେଖନ୍ତୁ, ଲଙ୍କା ତ ରେଡ଼୍ ହେଇ ଆସିଲାଣି। ମୁଁ ସେଥିରେ କିଛି ଫୁଟଣ ପକାଇ ନେବି, ଭୃସୁଙ୍ଗ ପତ୍ର ପକାଇ ନେବି, କିଛି ଅଦା ମୁଁ ରଖିଛି ପକାଇ ନେବି। ଦେଖନ୍ତୁ, କଞ୍ଚା ଅଦାର ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ଅଦା ଏବେ ହେଇଗଲାଣି। ମୁଁ ରଖିଥିବା ସିଝା ଟମାଟୋକୁ ମୁଁ ପକାଇ ନେବି। ଭଲ ଭାବେ ଗୋଳେଇ ନେବି। ମୁଁ ଅବିକା ଚିନି ପକାଇ ନେବି। ଦେଖନ୍ତୁ, ଏପଟରେ ଦେଖନ୍ତୁ, ଡାଲମା ହେଇଗଲାଣି। ସବୁ ପରିବା ବି ସିଝିଗଲାଣି, ଡାଲି ବି ସିଝିଗଲାଣି। ଏପଟରେ ଦେଖନ୍ତୁ, ଟମାଟୋ ଖଟା ମୁଁ ବସେଇଥିଲି ତ ହେଇଗଲାଣି। ମୁଁ ସେଥିରେ କିଛି ନଡ଼ିଆ କୋରା ରଖିଛି, ସେଥିରେ ଆଡ଼୍ କରିନେବି। ଭଲ ଭାବେ ଗୋଳେଇ ନେବି। ଦେଖନ୍ତୁ, ମୋର ଟମାଟୋ ଖଟା ହେଇଗଲା। ଏବେ ଦେଖନ୍ତୁ, ଡାଲମାରେ ମୁଁ କିଛି ନଡ଼ିଆ ପକାଇ ନେବି। ଭଲ ଭାବେ ଗୋଳେଇ ନେବି। ଚାଲନ୍ତୁ, ଏବେ ଡାଲମା ଛୁଙ୍କ କରିବା। ସେଥିରେ କିଛି ମୁଁ ଘିଅ ଦେଇଦେବି। ଲଙ୍କା, ଶୁଖିଲା ଲଙ୍କା ପକାଇ ନେବି। ଖାଲି ଜିରା ପକାଇବି, ଯେହେତୁ ଘିଅ ପଡ଼ିଛି। ଛୁଙ୍କ ତ ହେଇଗଲାଣି, ମୁଁ ସେଥିରେ ଡାଲମା ପକାଇ ନେବି। ଦେଖନ୍ତୁ, ଛୁଙ୍କ ସରିଲା ପରେ ଡାଲମା କେମିତି ଦେଖାଯାଉଛି, ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଡାଲମାରେ ପକାଇବା ପାଇଁ ମୁଁ କିଛି ଜିରା ଭାଜି ନେଉଛି। ଏବେ ମୁଁ ଜିରା ପକାଇ ନେବି। ଧନିଆ ପତ୍ର ପକାଇ ନେବି। ଖଟାରେ ବି ଧନିଆ ପତ୍ର ପକାଇ ନେବି। ଏବେ ତ ରେଡ଼ି ହେଇଯାଇଛି ମୋର ଖାଇବା। ଦେଖନ୍ତୁ, ମୁଁ ଆପଣଙ୍କୁ କହୁଥିଲି କଦଳୀର ଗୋଟେ ପିଠଉ ବନେଇବି, ଆପଣଙ୍କୁ ଦେଖେଇବି। ମୁଁ ଚାଉଳ ବତୁରେଇକି ରଖିଥିଲି, ଏବେ ଗ୍ରାଇଣ୍ଡ କରି ନେବି ଚାଉଳକୁ। ସେଥିରେ କିଛି ଅଦା ପକାଇ ନେବି। ଯେହେତୁ ମୁଁ ସାଧାରେ କରୁଛି, କିଛି ପିଆଜ ରସୁଣ ପଡ଼ିବନି, ଖାଲି ଅଦା ଦେଇକି ମୁଁ କରିବି ପିଠଉ। କିଛି ଜିରା, ଶୁଖିଲା ଲଙ୍କା ପକାଇ ନେଇଛି। ଦେଖନ୍ତୁ, ଚାଉଳକୁ ମୁଁ ଭଲ ଭାବେ ଗ୍ରାଇଣ୍ଡ କରି ନେଇଛି। ଏପଟରେ ମୁଁ କଦଳୀକି ସିଝେଇ ଦେଇଥିଲି, କଦଳୀ ତ ଅଲରେଡ଼ି ସିଝି ଯାଇଛି। ମୁଁ ଗୋଟେ ପାତ୍ରକୁ କାଢ଼ି ନେବି। କଦଳୀକି ମୁଁ ଭଲ ଭାବେ ମିକ୍ସ କରିନେବି। ସେଥିରେ କିଛି ଲଙ୍କା ଗୁଣ୍ଡ ମୁଁ ପକାଇ ନେବି, କିଛି ହଳଦୀ ଗୁଣ୍ଡ ପକାଇ ନେବି, ସ୍ୱାଦ ଅନୁସାରେ ଲୁଣ ବି ପକାଇ ନେବି। ଅବିକା କରି ମସଲା ପକାଇ ନେବି।
ରଖିଥିବା ଚାଉଳ ବଟା ବି ପକାଇ ନେବି। ଭଲ ଭାବେ ମିକ୍ସ କରି ସବୁଯାକ ମୁଁ ଗୋଟେ ପାତ୍ରରେ ରଖିନେଇଛି। ଅବିକା ମୁଁ ତାୱା ବସେଇ ନେଇଛି। ତାୱା ଗରମ ହେଇଗଲାଣି, ମୁଁ ସେଥିରେ କିଛି ତେଲ ପକାଇ ନେବି। ଦେଖନ୍ତୁ, ତେଲ ବି ଗରମ ହେଇଗଲାଣି। ରଖିଥିବା କଦଳୀର ଆଣକୁ ମୁଁ ଏବେ ପକାଇ ନେବି। ଛୋଟ ଛୋଟ ବରା ଟାଇପ୍ର ଆମେ କରିବା। ଦେଖନ୍ତୁ, ମୁଁ ଏବେ ପିଠଉକୁ ଲେଉଟେଇ ଦେବି। ଗୋଟେ ସାଇଡ଼୍ ତ ହେଇଗଲାଣି। ଆପଣମାନେ ଦେଖୁଥିବେ, କଲର୍ ବି ବହୁତ ଭଲ ଦେଖାଯାଉଛି, ଖାଇଲେ ବି ବହୁତ ଟେଷ୍ଟ ଲାଗିବ। ଆପଣ ବି ଘରେ ଏମିତି ବନେଇକି ଖାଆନ୍ତୁ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଲାଗୁଛି। ଏବେ ସବୁ ରେଡ଼ି ହେଇସାରିଛି। ଦେଖ, ମୋର ଡାଲମା, ଭଜା, ଖଟା, ପିଠଉ। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।